ଫୁଲବାଣୀଠାରେ ଏକ ମାସ ଧରି ଆକଢ଼ ଭକ୍ତିରେ କାର୍ତ୍ତିକ ବ୍ରତ ପାଳନ ଓ ବୋଇତ ଭସାଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ପବିତ୍ର କାର୍ତ୍ତିକ ମାସରେ ସମସ୍ତ ଲୋକଙ୍କ ମନରେ ଆଧ୍ୟାତ୍ମିକ ମନୋଭାବ ଦେଖିବାକୁ ମିଳିଥାଏ। ଗାଁଠାରୁ ଆରମ୍ଭ କରି ସହରର ସମସ୍ତ ମନ୍ଦିର ମଣ୍ଡପମାନଙ୍କରେ କାର୍ତ୍ତିକ ବ୍ରତଧାରୀ ପୁରୁଷ ମହିଳାଙ୍କର ଭିଡ଼ ସକାଳ ସନ୍ଧ୍ୟାରେ ଦେଖିବାକୁ ମିଳିଥାଏ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଧ୍ୱନିରେ ସବୁଆଡ଼େ ପ୍ରକମ୍ପିତ ହେଉଥିବା ବେଳେ କନ୍ଧମାଳ ଜିଲ୍ଲା ଫୁଲବାଣୀ ସହର ମଧ୍ୟରେ ଥିବା ପ୍ରଭୁ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ଦିର, ଦଧି ବାମନ ମନ୍ଦିର, ରାମ ମନ୍ଦିର, ବଡ଼ ମନ୍ଦିର, ସହରସ୍ଥିତ ବିଭିନ୍ନ ଶୈବପୀଠରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। କାର୍ତ୍ତିକ ମାସ ସାରା ବ୍ରତ ପାଳନ କରୁଥିବା ବୃଦ୍ଧ ବୃଦ୍ଧା, ପୁରୁଷ ମହିଳା ହବିଷ ଅନ୍ନ ଖାଇ ପାଳନ କରିଥିଲେ। ଏହି ମାସରେ ଠାକୁର ରାଧା ଦାମୋଦର ବେଶରେ ପୂଜା ପାଉଥିବା ହେତୁ କାର୍ତ୍ତିକ ବ୍ରତଧାରୀ ପ୍ରାତଃ ସକାଳ ଓ ସନ୍ଧ୍ୟା ସମୟରେ ପ୍ରଭୁଙ୍କର ହରେ କୃଷ୍ଣ ହରେ ରାମ ଗାନ କରିବା ଏବଂ ମନ୍ଦିରମାନଙ୍କରେ ନିଜର ମନସ୍କାମନା ପୂର୍ଣ୍ଣ ନିମନ୍ତେ ଧୂପ ଦୀପ ନୈବେଦ୍ୟରେ ପୂଜା ଅର୍ଚ୍ଚନା କରିବା ସହିତ ତୁଳସୀ ଚଉରା ମୂଳରେ ଧୂପ ଦୀପ ଜାଳି ତୁଳସୀ ବନ୍ଦନା ଗାଇ ଗାଁ ସାହି ଘର ଦାଣ୍ଡ ରାଧାକୃଷ୍ଣ ନିତାଇ ଗୌର ରାଧା ମାଧବ ଜପି ନଦିଆ ବଜାଇ ସଂକୀର୍ତ୍ତନ ମଣ୍ଡଳୀ ବୁଲିଥିବା ଦେଖିବାକୁ ମିଳିଥିଲା। ମାସର ପ୍ରତ୍ୟେକ ସୋମବାର ଦିନ ଶୈବ ମନ୍ଦିର ଗୁଡ଼ିକରେ ଭକ୍ତମାନଙ୍କର ଭିଡ଼ ପରିଲକ୍ଷିତ ହେଉଥିଲା। ମାସର ଶେଷ ରାସ ପୂର୍ଣ୍ଣିମା ତିଥିରେ ଉତ୍କଳ ଦେଶର ସାଧବ ପୁଅମାନେ ସିଂହଳ, ଜାଭା, ସୁମାତ୍ରା ବୋଇତରେ ଯାଇ ବାଣିଜ୍ୟ କରି ଉତ୍କଳକୁ ଧନରତ୍ନ ବୋହି ଆଣୁଥିଲେ। ସେହି ସମୟରେ ସାଧବ ବୋହୂମାନେ ବୋଇତ ବନ୍ଦାଣ କରି ସାଧବ ପୁଅମାନଙ୍କର ଶୁଭ ମନାସି ବିଦାୟ ଦେଉଥିଲେ। ସେହି ଜଳଯାତ୍ରା ନୌ ବାଣିଜ୍ୟକୁ ମନେ ପକାଇବା ପାଇଁ ଆମ ଉତ୍କଳବାସୀ ସୋଲ, କାଗଜ ଓ କଦଳୀ ଭେଳାରେ ବିଭିନ୍ନ ରଙ୍ଗ ବିରଙ୍ଗର ଡଙ୍ଗା ତିଆରି କରି ଧୂପ ଦୀପ ଜଳାଇ ବନ୍ଦାପନା କରି ନଈ, ପୋଖରୀ, ଜଳାଶୟ ନିକଟରେ ପୂଜା ଅର୍ଚ୍ଚନା କରି ସେହି ଜଳରେ କାର୍ତ୍ତିକ ବ୍ରତ ପାଳନ କରିଥିଲେ। ପାଳନକାରୀମାନେ ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର କାର୍ତ୍ତିକ ବ୍ରତ ମୋର କହି ଭୋରରୁ ଡଙ୍ଗା ଭସାଇଥିଲେ। ଫୁଲବାଣୀ ସହରର ଅଧିଷ୍ଠାତ୍ରୀ ଦେବୀ ମା ନାରାୟଣୀ ମନ୍ଦିର ନିକଟରେ ପ୍ରବାହିତ ହେଉଥିବା ସାଲୁଙ୍କି ନଈରେ ଅସଂଖ୍ୟ ଶ୍ରଦ୍ଧାଳୁ ହବିଷ୍ୟାଳି ଡଙ୍ଗା ଭସାଇ ସାଲୁଙ୍କି ନଈ କୂଳରେ ଥିବା କାଶୀ ବିଶ୍ୱନାଥ ମନ୍ଦିର ଏବଂ ମା ନାରାୟଣୀ ଠାକୁରାଣୀଙ୍କର ଆଶିଷ ଲାଭ କରିଥିଲେ। ସେହି ପୂର୍ଣ୍ଣିମା ତିଥିରେ ଅନୁଷ୍ଠିତ ହୋଇଥିବା ବେଳେ ଶ୍ରଦ୍ଧାଳୁମାନେ ବିଭିନ୍ନ ମନ୍ଦିର ବୁଲି ଠାକୁର ଦର୍ଶନ କରିଥିଲେ। ଫୁଲବାଣୀରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।